ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ୱନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏ ଅଧ୍ୟାୟରେ ଝାମ୍ପ ତାଳ ସମ୍ବନ୍ଧରେ ଶିକ୍ଷା ଲାଭ କରିବା। ଆପଣମାନେ ଯେଉଁମାନେ ପ୍ରଥମ ଥର କରି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଚାଲନ୍ତୁ, ଆଜି ଆମେ ଏ ଝାମତାଳ ସମ୍ବନ୍ଧରେ ପ୍ରଥମେ ତାଳଟି ଜାଣିବା, ତାପରେ ବଜେଇକି ଶିଖିବା। ଝାମତାଳଟି ଏକ 10 ମାତ୍ରା ବିଶିଷ୍ଟ ତାଳ ଅଟେ। ଏହି ତାଳରେ ପ୍ରଥମ ମାତ୍ରା, ତୃତୀୟ ମାତ୍ରା ଏବଂ ଅଷ୍ଟମ ମାତ୍ରା ଉପରେ ତାଳି ପଡ଼େ। ଷଷ୍ଠ ମାତ୍ରାରେ ଫାଙ୍କ ରହେ ବା ଖାଲି ରହେ। ହିନ୍ଦୁସ୍ତାନୀ ସଙ୍ଗୀତରେ ଝାମ ତାଳକୁ ଝପ ତାଳ ବୋଲିକି ମଧ୍ୟ କୁହାଯାଏ। ତାହେଲେ ଚାଲନ୍ତୁ, ପ୍ରଥମେ ବୋଲଟି ଶୁଣି ନେଇଯିବା, ତାପରେ ତାଳି ଆଉ ଖାଲି ସମ୍ବନ୍ଧରେ ଆଲୋଚନା କରିବା। ବୋଲଟି ହେଉଛି ଧି ନା ଧି ଧି ନା ତି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା। କେମିତି ବାଜୁଛି? ଧି ନା ଧି ଧି ନା, ଇଏ ଗଲା 5। ତାପରେ ତି ନା ଧି ଧି ନା। ଏମିତିକି ଯେତେବେଳେ ଧି ନା ପ୍ରଥମ ମାତ୍ରା ହେଲା ଧି, ପ୍ରଥମ ମାତ୍ରାରେ ତାଳି ପଡ଼ିଲା, ଅର୍ଥାତ୍ ଧି ନା ଧି ଧି ନା ତି ନା ଧି ଧି ନା, ଏମିତିକି ୟାରେ ତାଳି ଆଉ ଖାଲି ନିର୍ଣ୍ଣୟ କରାଯାଏ। ଚାଲନ୍ତୁ, ଏଇ ବୋଲଟି କିପରି ବାଜୁଛି ତାକୁ ଆମେ ଶିଖି ନେଇଯିବା। ଧି ନା ଧି ଧି ନା। ପ୍ରଥମେ ଆପଣଙ୍କୁ ଧି ସମ୍ବନ୍ଧରେ କହିଥିଲି। ଆପଣ ଏଇ ତିନିଟା ଆଙ୍ଗୁଳି ଚାପିକିରି ଏଇ ଜାଗାରେ ଚାପିକି ବଜେଇଲେ, ତାପରେ ଟପା ଦେଲେ, ଏମିତିକି ଟପା ଦେଲେ, ହେଇଗଲା ଧି। ଧି ନା ଧି ଧି ନା। ଆଉ ଥରେ ଯେତେବେଳେ ଡବଲ ଧି ଧି କରୁଛନ୍ତି, ଧି ଧି ନା ଧି ଧି। ଏ ଯେଉଁ ଟପା ଦେଲା ବେଳେ ଆପଣ ବହୁତ ଭାଇମାନେ ମୋତେ କମେଣ୍ଟରେ ଲେଖିଛନ୍ତି, ଭାଇ ଟପା ଆମର ହଉନି। ଆପଣ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏମିତି ଏଇଟା ଶିଖନ୍ତୁ କିମ୍ବା ଏମିତି ବି ଶିଖନ୍ତୁ, ଯେଉଁ ଭଳିଆ ବଜେଇଲେ ମଧ୍ୟ ହବ। ଧି ନା ଧି ଧି ନା ତି ନା ତି ନା। କେମିତି ହେଉଛି? ତି ନା। ଏଇ ଯେଉଁ ତି ବଜାଉଛନ୍ତି, ଏଇ ସମୟରେ ଏକାବେଳେ ଏଠି ଥାପ ଦେବେ। ତି ଇଆଡ଼େ ଥାପ ଦେଲେ, ଇଆଡ଼େ ଏମିତି କଲେ ତି ନା, ପୁଣି ଆଉ ଥରେ ଧି ଧି ନା ଧି ନା ଧି ଧି ନା ତି ତି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା। ଏମିତିକି ଆପଣ ଏ ବୋଲଟି ଧୀରେ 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 ପ୍ରାକ୍ଟିସ୍ କରିବେ। ଏଇ ବୋଲଟିକୁ ଆପଣ ଧି ନା ବଦଳରେ ଧିନ୍ ନା ବି ବଜେଇ ପାରିବେ। ଧିନ୍ ଧିନ୍ କେମିତି ହେଉଛି ଆଗରୁ କହିଥିଲି ଆପଣଙ୍କୁ। ଯଦି ଧିନ୍ ବଜେଇବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଆଙ୍ଗୁଳିରେ ଧିନ୍ ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ ଧିନ୍ ନା। ଏଇ ଧିଟା ଏଇଠି ଚାପିକି ବଜାଉଛନ୍ତି। ଯେତେବେଳେ ଆପଣ ଧିନ୍ ବଜେଇବେ, ଧିନ୍ ବଜେଇଲେ ତାର ଏଇ ଜାଗାରେ ଆପଣ ଧିନ୍, ଏଇଟା ତିନ୍ ହେଉଛି, ଏପଟେ ଟପା ମିଶିଲେ ଧିନ୍ ହେଇଯିବ। ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ ଧିନ୍ ନା ତିନ୍ ନା। ଯେତେବେଳେ ବି ବଜାଉଛନ୍ତି, ଥାପ ଦେଇକି ଆପଣ ବଜେଇବେ। ଆପଣ ଯେଉଁ ପ୍ରକାର ଧି ନା ଧି ଧି ନା ତିନ୍ ନା ଧି ଧି ନା ଧି ନା ଧି ଧି ନା ତିନ୍ ନା ଧି ଧି ନା, କିମ୍ବା ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ ଧିନ୍ ନା ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ ଧିନ୍ ନା, ଏଇଭଳିଆ କରି ଆପଣ ଧିନ୍ ନା ଧିନ୍ ଧିନ୍ ନା ତିନ୍ ନା ଧିନ୍ ଧିନ୍ ନା ବଜାନ୍ତୁ, କିମ୍ବା ଧି ନା ଧି ଧି ନା ତି ନା ଧି ଧି ନା। ୟାର ଛନ୍ଦଟା ଆପଣ ସବୁବେଳେ 1 2 1 2 3 1 2 1 2 3 ଏଇଭଳିଆ ହେଇକି ଆପଣଙ୍କର ଚାଲିବ। 10 ମାତ୍ରା ଯାକ ଯଦି କହୁଛନ୍ତି, 1 2 1 2 3 କିମ୍ବା 1 2 3 4 5 6 7 8 9 10, ଏଇଭଳିଆ କରନ୍ତୁ। କିନ୍ତୁ ୟାର ଆବର୍ତ୍ତନଟା ଏଇଭଳିଆ 2 3 2 3 କି ଯାଉଛି। ତେଣୁ 2 + 3 + 2 + 3। ୟାର ବିଭାଗ ହେଉଛି ଚାରୋଟି। ପ୍ରଥମ ବିଭାଗରେ 2 ମାତ୍ରା, ଦ୍ୱିତୀୟ ବିଭାଗରେ 3 ମାତ୍ରା, ପୁଣି ତୃତୀୟ ବିଭାଗରେ 2 ମାତ୍ରା, ଚତୁର୍ଥ ବିଭାଗରେ 3 ମାତ୍ରା। ଚାରୋଟି ବିଭାଗ ରହୁଛି 2 ଯୁକ୍ତକ 3 ଯୁକ୍ତକ 2 ଯୁକ୍ତକ 3।
ଏଇଭଳିଆ କି ଏଇ ତାଳଟି ଆପଣ ଶିକ୍ଷା ଲାଭ କରିବେ। ଚାଲନ୍ତୁ ଆମେ ଆଉ ଗୋଟିଏ ଭେରିଏସନ୍ ସମ୍ବନ୍ଧରେ ଟିକେ ଆଲୋଚନା କରିବା। ଭେରିଏସନ୍ଟି ହେଉଛି ଧି ନା ଧି ଧି ନା ନା ତି ନା ଧି ଧି ନା ନା। ପ୍ରଥମ ବୋଲରେ ଯେତେବେଳେ ଆପଣ ବଜାଉଥିଲେ ଧି ନା ଧି ଧି ନା, ଏଇ ଗୋଟିଏ ନାଁକୁ ଆପଣ ଦୁଇଥର ଏକ ମାତ୍ରା ଭିତରେ ବଜେଇବା ପାଇଁ ଚେଷ୍ଟା କରିବେ। ଆଗ ବଜେଇ ଦେଉଛି। ଧି ନା ଧି ଧି ନା ନା ତି ନା ଧି ଧି ନା ନା ଧି ନା ଧି ଧି ନା ନା ତି ନା ଧି ଧି ନା ନା ଧି ନା ଧି ଧି ନା ନା ତି ନା ଧି ଧି ନା ନା ଧି ନା ଧି ଧି ନା ନା ତି ନା ଧି ଧି ନା ନା। ବିଶେଷ କିଛି ନାହିଁ, କେବଳ ଏଇ ବୋଲଟିରେ ଧି ନା ଧି ଧି ନା ଧି ଧି ନା ବଦଳରେ ଆପଣ ଧି ଧି ନା ନା ବଜେଇବେ। ଶେଷ ତିନି ମାତ୍ରାରେ ମଧ୍ୟ ଆପଣ ସେଇ ଧି ଧି ନାନା ଆପଣ ବଜେଇବେ, ନହେଲେ ବିଶେଷ କିଛି ନାହିଁ। ଇଏ ହେଲା ଆମର ଦ୍ୱିତୀୟ ଭେରିଏସନ୍ଟି ଗଲା। ଚାଲନ୍ତୁ ଆପଣମାନଙ୍କୁ ଆଉ ଗୋଟିଏ ଭେରିଏସନ୍ ସମ୍ବନ୍ଧରେ ମୁଁ କହିବାକୁ ଯାଉଛି। ତୃତୀୟ ଭେରିଏସନ୍ଟି ହେଉଛି ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା। ଅର୍ଥାତ୍ ଧି ନା ଧି ଧି ନା ତି ନା ଧି ଧି ନା ବଦଳରେ ଆପଣ ଧି ଧି ନା ଧି ଧି ନା ସେଇଠି ଆପଣ ସେଇ ସମୟ ଭିତରେ ଆପଣ ବଜେଇବେ। କେମିତି ହେଉଛି ଚାଲନ୍ତୁ ଶୁଣି ନେଇଯିବା ବୋଲଟି। ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା। ଆପଣଙ୍କୁ କହିଛି ଧି ନା ଧି ଧି ନା କେମିତି ବାଜୁଛି, ୟା ପୂର୍ବରୁ କହିଥିଲି। ଧି ନା ଧି ଧି ନା ତି ନା ବାକି ଧି ଧି, ୟାକୁ ଦିଥର କରିବେ ଏମିତି ଚାପିକି। ଦେଖନ୍ତୁ, ୟାକୁ ବାରମ୍ବାର ପ୍ରାକ୍ଟିସ୍ କରିବେ ଏମିତି। ଆଗ ଟପାଟି ଦେଲାବେଳେ ଏମିତି କରିକି ଏମିତି ଟିକେ ଜାକିବେ, ଏମିତି ଏମିତି ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କଲେ ଏଇଟି ଆପଣ ସୁନ୍ଦର ଭାବରେ ବଜେଇ ପାରିବେ। ଧି ଧି ନା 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 ଧି ଧି ନା। କେବଳ ଆପଣ ଧି ଧି ନା ଧି ଧି ନା ବାରମ୍ବାର ପ୍ରାକ୍ଟିସ୍ କରିସାରିବେ, ତାପରେ ବୋଲ ସହିତ ବଜେଇବାକୁ ଚେଷ୍ଟା କରିବେ। ଆଉ ଥରେ ବଜେଇ ଦେଉଛି। ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା ଧି ଧି ନା। ଏମିତିକି ଆପଣ ଏ ଭେରିଏସନ୍ଟି ମଧ୍ୟ ଶିଖିବେ। ଚାଲନ୍ତୁ ଆଉ ଏକ ଭେରିଏସନ୍ ସମ୍ବନ୍ଧରେ ଆଲୋଚନା କରିବା। ସେଇ ଭେରିଏସନ୍ଟି ଆପଣ ଏଇଗୁଡ଼ାକ ପ୍ରାକ୍ଟିସ୍ ହେଇସାରିଲା ପରେ ସେଇ ଭେରିଏସନ୍ଟି ଆପଣ ଲଗାତାର ବଜେଇ ଚାଲିବେ। ସେ ଲଗାଣ ଭେରିଏସନ୍ ବୋଲିକି ଆମେ ତାକୁ କହିବା ବା ଲଗି ବୋଲି କହିବା। ଚାଲନ୍ତୁ ସେଇଟା ଟିକେ ଆଲୋଚନା କରିବା। ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା। କେମିତି ବାଜୁଛି? ଧି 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 ଧା ଧା, ଧି ଧି ଏକ ମାତ୍ରା, ଧା ଧା ଏକ ମାତ୍ରା, ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା ଧି ଧି ଧା ଧା ଧିକ୍ ଧିକ୍ ଧା ଧା। ଆପଣ ଏଇଟାକୁ ଚାପିକିରି ୟାକୁ ଟିକେ ଆକୁ ଖସେଇ ଦେବେ, ଖସେଇ ଦେବେ, ଧିକ୍ ଧିକ୍ ହେଇଯିବ। ଆଉ ଥରେ ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା। ଏମିତିକି ଏ ବୋଲଟି ପ୍ରାକ୍ଟିସ୍ କରିବେ, ଧୀରେ ଧୀରେ ବଜେଇବେ। ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା ଧି ଧି ଧା ଧା ଧିକ୍ ଧିକ୍ ଧା ତି ତି ତା ତା ଧିକ୍ ଧିକ୍ ଧା ଧା ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା ଧି ଧି ଧା ଧା ଧିକ୍ ଧିକ୍ ଧା ଧା ତି ତି ତା ତା ଧିକ୍ ଧିକ୍ ଧା ଧା। ଏମିତି ଆପଣ ଏ ବୋଲଟିକି ବାରମ୍ବାର ବାରମ୍ବାର ବାଦନ କଲେ ନିଶ୍ଚିତ ଭାବରେ ଆପଣ ଝାମ ତାଳର ଯେକୌଣସି ନାମ ସ୍ୱର ଯଦି ଗାୟନ ହେଉଥାଏ ଆପଣ ବଜେଇ ପାରିବେ। ଚାଲନ୍ତୁ ଆଉ ଗୋଟିଏ ଲଗାଣ ବୋଲ ସମ୍ବନ୍ଧରେ ଆମେ ଆଲୋଚନା କରିକି ଏ ଏପିସୋଡ଼ଟିକି ସାରିବା। ଆଉ ଏକ ଲଗାଣ ବୋଲଟି ହେଉଛି ତେରେକେଟେ ଉପରେ ଲଗାଣ ବୋଲଟି ଆପଣ ଶୁଣି ନିଅନ୍ତୁ। ଧୀନା ତେରକେଟେ ଧିନ୍ ଧୀନା ତେରକେଟେ ତିନା ତେରକେଟେ ଧିନ୍ ଧୀନା ତେରକେଟେ ବା ଧୀନା ତେରକେଟେ ଧିନ୍ ଧୀନା ତେରକେଟେ ତାତା ତେରକେଟେ ଧିନ୍ ତାତା ତେରକେଟେ ଧିନ୍ ଧୀନା ତେରକେଟେ ଧୀନା ତେରକେଟେ ଧିନ୍ ଧୀନା ତେରକେଟେ ତାତା ତେରକେଟେ ଧିନ୍ ଧୀନା ତେରକେଟେ। ବୋଲଟି ପ୍ରଥମେ ବଜେଇବା, ତାପରେ କେମିତି ବାଜୁଛି ଆପଣଙ୍କୁ ମୁଁ କହିବି। ଧୀନା ତେରକେଟେ, ଇଏ ଖୋଲା ବୋଲ। ଧୀନା।
ତେରେକେଟେ ଧିନ୍ ଧି ନା ତେରେକେଟେ ତି ନା ତେରେକେଟେ ଧିନ୍ ଧି ନା ତେରେକେଟେ ଧିନ୍ ତେରେକେଟେ ଧିନ୍ ଧି ନା ତେରେକେଟେ ତା ତା ତେରେକେଟେ ଧିନ୍ ଧି ନା ତେରେକେଟେ ଧି ନା ତେରେକେଟେ ଧିନ୍ ଧି ନା ତେରେକେଟେ ତି ନା ତେରେକେଟେ ଧିନ୍ ଧି ନା ତେରେକେଟେ ଧି ନା ତେରେକେଟେ ଧିନ୍ ଧି ନା ତେରେକେଟେ ତା ତା ତେରେକେଟେ ଧିନ୍ ଧି ନା ତେରେକେଟେ ଧି ନା ତେରେକେଟେ ଧିନ୍ ଧି ତେରେକେଟେ ତି ନା ତେରେକେଟେ ଧିନ୍ ଧି ନା ତେରେକେଟେ। ଆପଣ ତାତା କରନ୍ତୁ କି ତିନା କରନ୍ତୁ, ସେ ବୋଲଟି ହେଉଛି ଧି ନା ଧି ନା ଧି ନା ତେରେ କେ ଟେ, ଧି ନା ତେରେ କେଟେ ଧିନ୍ ଧି ନା ତେରେ କେଟେ, ଧି ନା ତେରେ କେଟେ ଧିନ୍ ଧି ନା ତେରେ କେଟେ ତିନ୍ ନା ତେରେ କେଟେ ତିନ୍ ନା ତିନ୍ ନା ବା ତା ତା ଯାହା ବି ବଜାଉନ୍ତୁ, ତିନ୍ ନା ତେରେ କେଟେ। ତେରେ କେଟେ କେମିତି ହେଉଛି? ତେରେ କେଟେ ତେରେ କେଟେ। ଆପଣଙ୍କୁ ଆଗରୁ ତେରେ କେଟେ ତେରେ କେଟେ ତେରେ କେଟେ ତେରେ କେଟେ ଆଗରୁ ଆପଣଙ୍କୁ କହିଛି, ନିଶ୍ଚିତ ଭାବରେ ତେରେକେଟେ ଆପଣ ଅଭ୍ୟାସ କରିସାରିଥିବେ। ତେଣୁ ଏ ବୋଲଟି ଯେଉଁ ଭାଇମାନେ ତେରେକେଟେ ଅଭ୍ୟାସ କରିଦେଇଛନ୍ତି ସେମାନଙ୍କୁ ବଜାଇବା ପାଇଁ କିଛି ଅସୁବିଧା ହେବ ନାହିଁ। ଧି ନା ତେରେକେଟେ ଧିନ୍ ଧି ନା ତେରେକେଟେ ତିନ୍ ନା ତେରେକେଟେ ଧିନ୍ ଧି ନା ତେରେକେଟେ ଧି ନା ତେରେକେଟେ ଧିନ୍ ଧି ନା ତେରେକେଟେ ତିନ୍ ନା ତେରେକେଟେ ଧିନ୍ ଧି ନା ତେରେକେଟେ ଧିନ୍ ତେରେକେଟେ ଧିନ୍ ଧି ନା ତେରେକେଟେ ତିନ୍ ନା ତେରେକେଟେ ଧିନ୍ ଧି ନା ତେରେକେଟେ। ଏମିତିକି ଏଇ ବୋଲଟି ଆପଣ ପ୍ରାକ୍ଟିସ୍ କରିବେ। ଆମେ ବର୍ତ୍ତମାନ ଯେତିକିଟି ବୋଲ ଶିଖିଲେ ବା ଲଗାଣ ବାଦ୍ୟ ଶିଖିଲେ, ୟାର ଏକ ମାନ ଆମେ ଶିଖିବା। ୟାର ଅନେକ ତିହାଇ ଅଛି, କିନ୍ତୁ କୀର୍ତ୍ତନ ପାଇଁ ଯେହେତୁ ଓଡ଼ିଆ କୀର୍ତ୍ତନରେ ଆମର ମାନର ବ୍ୟବହାର ହୁଏ, ଆମେ ମାନଟେ ବ୍ୟବହାର କରିବା। ମାନଟି ମାତ୍ର 5 ମାତ୍ରାରେ। ପ୍ରଥମ କରୁଛନ୍ତି, ମନେକର ବୋଲଟି ଧି ନା ଧି ଧି ନା ତି ନା ଧି ଧି ନା। ଆପଣ ଧି ନା ଧି ଧି ନା ବଜେଇ ସାରିଲା ପରେ ଆଉ ଯେଉଁ 5 ମାତ୍ରା ରହୁଛି ତିନ୍ ନା ଧି ଧି ନା, ଏଇ ଜାଗାରେ ଆପଣ ମାନଟିକି ପ୍ରୟୋଗ କରିବେ। ପ୍ରଥମ 5 ମାତ୍ରାରେ ବୋଲ ବଜେଇବେ ବା ଲଗାଣ ବାଦ୍ୟ ବଜେଇବେ, ଶେଷ 5 ମାତ୍ରାରେ ଆପଣ ମାନର ବ୍ୟବହାର କରିବେ। ମାନଟି ହେଉଛି ଧେ ଧି ନା ଖିଟା ତା ତରଗଡ଼, ବା ସେତିକି। ଧି ନା ଧି ଧି ନା ଧେ ଧି ନା ଖିଟା ତା ତରଗଡ଼ ଧି ନା ଧି ଧି ନା ତି ନା ଧି ଧି ନା ଧି ନା ଧି ଧି ନା ତି ନା ଧି ଧି ନା। ଏମିତିକି ଧି ନା ଧି ଧି ନା ତି ନା ଧି ଧି ନା ଧି ନା ଧି ଧି ନା ଧେ ଧି ନା ଖିଟା ତା ତରଗଡ଼ ଧି ନା ଧି ଧି ନା। ଏମିତିକି ଆପଣ ଏ ମାନଟି ବୋଲ ସହିତ ବୋଲ ବଜେଇଲା ବେଳେ ମାନଟି ବାରମ୍ବାର ଯଦି ବଜାଉଥିବେ, ତାହେଲେ ଆପଣ ମାନଟି କାଟିବାରେ କିଛି ଅସୁବିଧା ହେବ ନାହିଁ। ତାପରେ ମାନ କାଟି ସାରିଲା ପରେ ଆପଣ ଆଉ ଗୋଟିଏ ବୋଲକୁ ଗତି କରିବେ। ଆଜି ପାଇଁ ଆପଣଙ୍କୁ ଯାହା ମୁଁ ଶିକ୍ଷା ଦେଲି, ଭାବୁଛି ନିଶ୍ଚିତ ଭାବରେ ଆପଣ ପ୍ରାକ୍ଟିସ୍ କରିବେ ଆଉ ଶିଖିବେ। ଆପଣ ଭଲରେ ଥାଆନ୍ତୁ, ଆପଣଙ୍କର ପରିବାର କୁଶଳରେ ଥାଆନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରି ଆଜି ପାଇଁ ରହୁଛି। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।